ନମସ୍କାର, ମୁଁ ସୃଜନିକାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଚିତ୍ରାରାଣୀ ପାତ୍ର। ଆଜି ଗୋଟେ କବିତା ପଢିବି, ଯାହାର ଶୀର୍ଷକ ବସନ୍ତେ ବସନ୍ତ। ବସନ୍ତେ ବସନ୍ତ ଦେଖ ବହୁଛି ମଳୟ, ଅବିରେ ଅବିରେ ଦିଶେ କେଡ଼େ ରଙ୍ଗମୟ। ବସନ୍ତେ ବସନ୍ତ ଦେଖ ବହୁଛି ମଳୟ, ଅବିରେ ଅବିରେ ଦିଶେ କେଡ଼େ ରଙ୍ଗମୟ। ଭ୍ରମରର ଗୁଞ୍ଜନରେ ହୁଏ ଗୁଞ୍ଜରିତ, ଫୁଲେ ଫୁଲେ ବାସ ଛୁଟେ କରି ସେ ମୋହିତ, କରି ସେ ମୋହିତ। ମନଲୋଭା ତରୁ ଡାଳେ ହଳଦୀ ବସନ୍ତ, କୋଇଲିର ସୁର ଶୁଣି କ୍ଳାନ୍ତ ମନ ଶାନ୍ତ। ମଞ୍ଜୁଳେ ମଞ୍ଜୁଳ ଦିଶେ ଚୂତର ବକୁଳ, ପ୍ରାଣେ ଭରି ଦିଏ କେତେ ଉଚ୍ଛ୍ୱାସର ଲୋଳ, ପ୍ରାଣେ ଭରି ଦିଏ କେତେ ଉଚ୍ଛ୍ୱାସର ଲୋଳ। ମଲ୍ଲି କଢ଼ି ଆସେ ଫୁଟି, ମଲ୍ଲି କଢ଼ି ଆସେ ଫୁଟି ସମୟ ସାଥିରେ, ବସନ୍ତ ବିଦାୟ ନିଏ ବିରସ ଚିତ୍ତରେ। ଧୀରେ ଅପସରି ଯାଏ ଇଚ୍ଛା ବିରୁଦ୍ଧରେ, ଋତୁରାଜ ହାର ମାନେ ପ୍ରକୃତି ପାଖରେ। କି ଅପୂର୍ବ ରୂପରାଶି ଦିଶେ ଚତୁର୍ଦିଗେ, ମନକୁ ଉଚ୍ଚାଟ କରି ତୋଳଇ ଆବେଗେ। ଧନ୍ୟ ମହାପ୍ରଭୁ ତୁମ ସୃଷ୍ଟି କି ସୁନ୍ଦର, କେମିତି ଗଢ଼ିଲ ତାକୁ ନାହିଁ ପଟାନ୍ତର, କେମିତି ଗଢ଼ିଲ ତାକୁ ନାହିଁ ପଟାନ୍ତର।